ଗୋଟିଏ ଗୋଡ଼ ନାହିଁ, ହେଲେ ସଫଳ ଚାଷୀ। ଅନେକ ଲୋକ ନିଜର ଅଙ୍ଗ ପ୍ରତ୍ୟଙ୍ଗ ଥାଇ ନିଜକୁ ଅସହାୟ ମାନିଥାନ୍ତି, କିନ୍ତୁ ଗୋଟେ ଗୋଡ଼ ନଥିବା ଜଣେ ବ୍ୟକ୍ତିର ସଂଘର୍ଷ ଭିତରେ ବଢ଼ିଛି ଆତ୍ମବିଶ୍ୱାସ। ଏମିତି ଜଣେ ବ୍ୟକ୍ତି ଦୁର୍ଘଟଣାରେ ଗୋଟେ ଗୋଡ଼ ହରାଇବା ପରେ ମଧ୍ୟ ସେ ହାର ମାନିନାହାନ୍ତି। ଘରୁ ବାହାରିବାକୁ ହାତରେ ଆଶାବାଡ଼ି, ଦୂରକୁ ଗଲେ ଟ୍ରାଇସାଇକେଲ। ସେହି ଗୋଟିଏ ଗୋଡ଼ରେ ହିଁ ବିଲରେ ଘଣ୍ଟା ଘଣ୍ଟା ଧରି ଚାଷ କରି ନିଜ ପରିବାର ପାଳୁଛନ୍ତି। କାହାର ଦୟାର ପାତ୍ର ନୁହେଁ, ବରଂ ସ୍ୱାଭିମାନ ସହ ବଞ୍ଚୁଛନ୍ତି ଏହି ବ୍ୟକ୍ତି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମଙ୍ଗଳପୁର ଗ୍ରାମର କ୍ଷୀରୋଦ ମଲ୍ଲିକଙ୍କ କଥା। ସେ ପେଶାରେ ଜଣେ ଡ୍ରାଇଭର ଥିଲେ। ପ୍ରାୟ 5 ବର୍ଷ ପୂର୍ବେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କ ଡାହାଣ ଗୋଡ଼ କଟିଯାଇଥିଲା। ତାପରେ ପରିବାର ଚଳାଇବା ତାଙ୍କ ପକ୍ଷେ କଷ୍ଟସାଧ୍ୟ ହୋଇପଡ଼ିଥିଲା। ଆପଣମାନେ ଥରେ ଚିନ୍ତା କରନ୍ତୁ ତ, ପରିବାରରେ ଜଣେ ଏକମାତ୍ର ରୋଜଗାରିଆ ଗୋଟେ ଗୋଡ଼କୁ ହରେଇ ଘରେ ବସି ରହିଲେ 5 ପ୍ରାଣୀ କୁଟୁମ୍ବ ଚଳିବ କେମିତି? ଏତିକିରେ କ୍ଷୀରୋଦ ଆତ୍ମବିଶ୍ୱାସ ନ ହରାଇ ଶେଷରେ ନିଷ୍ପତ୍ତି ନେଲେ, ଚାଷ ଜମିରେ ଚାଷ କରିବା ପାଇଁ ପରିବାର ଚଷା ଘର, ତେଣୁ ଚାଷର ବୃତ୍ତିକୁ ଆପଣେଇ ଜମିରେ ନାନା ରକମର ଫସଲ ଅମଳ କରୁଛନ୍ତି ସେ। କ୍ଷୀରୋଦଙ୍କ ଏଭଳି କାର୍ଯ୍ୟ ଦେଖି ଗାଁ ଲୋକେ ବି ଆଶ୍ଚର୍ଯ୍ୟ। ହେଲେ କ୍ଷୀରୋଦଙ୍କ କହିବା କଥା, ପରିଶ୍ରମ କରିବେ, ହାତ ପତେଇବେ ନାହିଁ କି ହାରିବେ ନାହିଁ। କେନ୍ଦ୍ରାପଡ଼ାରୁ ନିରୁପମା ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।